ରୋଷେଇ କାର୍ଯ୍ୟକ୍ରମ ଚାଲିଛି ପୁରା 3 ଦିନ ଧରି। ଏବେ ଦିନ ରାତ୍ର ପୁରା ଚାଲିବ, ଅହରାତ୍ର ଚାଲିବ ହରିହାଟ। ନମସ୍କାର, ଜୟ ଜଗନ୍ନାଥ। ଲୁଲୁ ଲୀନା ବ୍ଲଗ୍ସର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ନୂଆ ବ୍ଲଗ୍। ଦେଖିପାରୁଥିବେ, ଆଜି ହେଉଛି ଆମ ବେଲବାହାଳିର ଜଗନ୍ନାଥ ମନ୍ଦିରର ପ୍ରଥମ ବାର୍ଷିକ ଉତ୍ସବ ପାଳନ ହେଉଛି। ଆଜି ହେଉଛି ଫେବୃଆରୀ 22 ତାରିଖ। ତ ଆଜି ହେଉଛି ପ୍ରଥମ ବାର୍ଷିକ ଉତ୍ସବ। ସେଥିପାଇଁ ଆମ ବେଲବାହାଳି ଗ୍ରାମରେ ଆଜି ସମସ୍ତେ ପାଖାପାଖି 1500 କଳସ ଶୋଭାଯାତ୍ରା ହେଉଛି। ତ ଆପଣମାନେ ବ୍ଲଗ୍ଟିକୁ ପ୍ରଥମରୁ ଶେଷ ଦେଖନ୍ତୁ। ଆମ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଫେସବୁକ୍ରେ ଦେଖୁଛନ୍ତି ଏ ଭିଡ଼ିଓକୁ, ଫେସବୁକ୍ରେ ଫଲୋ କରିଦିଅନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ସୋ ଆପଣମାନେ ଦେଖିପାରୁଥିବେ, ତ ପ୍ରଥମରେ ଗୀତା ପାଠ ହେଉଛି। ଆଉ 1500 କଳସ ଭିତରୁ ପାଖାପାଖି 1000 ଉପରେ ମହିଳାମାନେ ସବୁ କଳସ ବୁଡ଼େଇଛନ୍ତି। ଆପଣମାନେ ଦେଖିବାକୁ ପାଇବେ, ବହୁତ ମାତ୍ରାରେ ଦେଖିପାରୁଥିବେ, ବହୁତ ମାତ୍ରାରେ ଶୋଭାଯାତ୍ରାରେ, କଳସ ଶୋଭାଯାତ୍ରାରେ ମହିଳାମାନେ ସାମିଲ ହେଇଛନ୍ତି। ସୋ ଦେଖିପାରୁଥିବେ ତ ଆପଣମାନେ, ପୁରା ମାର୍କେଟ, ବେଲବାହାଳି ମାର୍କେଟର ପୁରା ପାଖାପାଖି 500 ମିଟରରୁ 1 କିଲୋମିଟର ପର୍ଯ୍ୟନ୍ତ ରେଡ଼ିୟସରେ ପୁରା ସମସ୍ତେ କଳସ ଶୋଭାଯାତ୍ରା ଚାଲୁଛି ଆମର। ଦେଖିପାରୁଥିବେ, ପାଖାପାଖି 1500 କଳସର ଶୋଭାଯାତ୍ରା। ଆଜି ହେଉଛି ପ୍ରଥମ ବାର୍ଷିକ ଉତ୍ସବ ବେଲବାହାଳି ଜଗନ୍ନାଥ ମନ୍ଦିରର।
ତ ସବୁ ଆସିକି ପହଞ୍ଚି ଯାଇଛନ୍ତି। ଏବେ କଳସ ବୁଡ଼ା କାର୍ଯ୍ୟକ୍ରମ ସରିଯାଇଛି, ତ ଆସିକି ପହଞ୍ଚି ଯାଇଛନ୍ତି ସବୁ ମନ୍ଦିର ପାଖରେ। ତ ଦେଖିପାରୁଥିବେ ତ ଆମ ବେଲବାହାଳି ମନ୍ଦିରର ପ୍ରଥମ ବାର୍ଷିକ ଉତ୍ସବ ପାଳନ ଆଜିଠାରୁ। ଆଜି ହେଉଛି ବାର୍ଷିକ ଉତ୍ସବ ମନ୍ଦିରର, ବେଲବାହାଳି ଜଗନ୍ନାଥ ମନ୍ଦିରର। ସମସ୍ତେ ଆସିକି କଳସ ବୁଡ଼େଇକି ପହଞ୍ଚି ଯାଇଛନ୍ତି ମନ୍ଦିର ପାଖରେ, ଦେଖିପାରୁଥିବେ। ସୋ ଦେଖିପାରୁଥିବେ ମନ୍ଦିରର ବାର୍ଷିକ ଉତ୍ସବ ପାଇଁ କେମିତି କ'ଣ ସବୁ ହେଇଛି ଆରେଞ୍ଜମେଣ୍ଟ, ସବୁ ସାଜସଜା ହେଇଛି ବେଲବାହାଳି ବେଲକ୍ଷେତ୍ର ଜଗନ୍ନାଥ ମନ୍ଦିରରେ। ଦେଖିପାରୁଥିବେ ସମସ୍ତେ ଏବେ ଏଠି ବିଶ୍ରାମ ନେଉଛନ୍ତି।
ସମସ୍ତ ଗ୍ରାମବାସୀ, ସମସ୍ତେ ଆସି ହରିହାଟ ଚାଲୁଅଛି। ରାତି 12ଟା ପର୍ଯ୍ୟନ୍ତ ଚାଲୁ ରହିବ। ସମସ୍ତେ ପ୍ରସାଦ ପାଇବେ। ହରିହାଟ ଚାଲୁଅଛି। ଜୟ ଜଗନ୍ନାଥ।
ସୋ ଆପଣମାନେ ଦେଖିପାରୁଥିବେ ତ ବେଲବାହାଳିର ଜଗନ୍ନାଥ ମନ୍ଦିର। ଇଏ ହେଉଛି ଆମ ବେଲବାହାଳିର ଜଗନ୍ନାଥ ମନ୍ଦିର। ନୀଳଚକ୍ର ଦେଖିପାରୁଥିବେ, ପତାକା ବାନା କେମିତି ଉଡ଼ୁଛି, ନୀଳଚକ୍ର ଜଗନ୍ନାଥ ମନ୍ଦିର ଦେଖିପାରୁଥିବେ, ବେଲବାହାଳି ଜଗନ୍ନାଥ ମନ୍ଦିର ବେଲକ୍ଷେତ୍ର। ମନ୍ଦିର ପାର୍ଶ୍ୱରେ ପୋଖରୀ ପୁରା ଅଛି। ମନ୍ଦିର ବାର୍ଷିକ ଉତ୍ସବ ଆଜି ସନ୍ଧ୍ୟାରେ କାର୍ଯ୍ୟକ୍ରମ ଅଛି ଏଠି, ସାଂସ୍କୃତିକ କାର୍ଯ୍ୟକ୍ରମ ଦେଖିପାରୁଥିବେ। ଷ୍ଟେଜରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅଛି ଆଜି ସନ୍ଧ୍ୟାରେ। ଏଇଠି ଦେଖନ୍ତୁ, ଘରେ ଘରେ ଆଜି ଯେହେତୁ ଆମର ଜଗନ୍ନାଥ ମନ୍ଦିରଙ୍କର କଳସ ଶୋଭାଯାତ୍ରା ହେଉଥିଲା, ସେଥିପାଇଁ ଘରେ ଘରେ ଦେଖିପାରୁଥିବେ ମୁର୍ଜ କେମିତି ସବୁ ଆଙ୍କିଛନ୍ତି। ମୁର୍ଜ ପଡ଼ିଛି ଘରେ ଘରେ। ଜଗନ୍ନାଥଙ୍କ ସହିତ ଗଣେଶ, ବିମଳା, ମା ଲକ୍ଷ୍ମୀ ଆଉ ମହାଦେବଙ୍କ ମନ୍ଦିର ବି ଅଛି। ମହାଦେବଙ୍କର ବି ଏକା ସହିତ ବାର୍ଷିକ ଉତ୍ସବ ହେଉଛି। ସୋ ହରିହାଟର ବ୍ୟବସ୍ଥା ହେଇଛି, ସମସ୍ତେ ଦେଖିପାରୁଥିବେ। ଏବେ କଳସ ବୁଡ଼ା ଆସିକି ଯାଉଛନ୍ତି ଏବେ ସବୁ ହରିହାଟ ଖାଇବା ପାଇଁ। ଚାଲନ୍ତୁ ଯିବା ଆମେ, ଦେଖିବା କ'ଣ ହେଇଛି।
ଏଠି ରୋଷେଇ କାର୍ଯ୍ୟକ୍ରମ ଚାଲିଛି ପୁରା 3 ଦିନ ଧରି। ଏବେ ଦିନ ରାତ୍ର ପୁରା ଚାଲିବ, ଅହରାତ୍ର ଚାଲିବ ହରିହାଟ। ଦେଖିପାରୁଥିବେ ପୁରା ବଡ଼ ବଡ଼, ପୁରା ଦେଖିପାରୁଥିବେ ଡିସ୍ର ଆକାର ଦେଖିପାରୁଥିବେ, ବହୁତ ବଡ଼ ଡିସ୍ରେ ପୁରା ହେଇଛି। ହେଇ ସାରିଲାଣି, ବାହାରି ସାରିଲାଣି ପୁରା। କେତେ ବଡ଼ ହଣ୍ଡାରେ ହେଇଛି ଦେଖିପାରୁଥିବେ ପୁରା। ଏଇଠି ଦେଖିପାରୁଥିବେ ତ ରାତି ପାଇଁ ବି ଆଉ ଥରେ ହଣ୍ଡା ବସିଲାଣି। ଦେଖିପାରୁଥିବେ ଡିସ୍ ସବୁ ରାତି ପାଇଁ ସେପଟେ ସବୁ ବିଲାତିର ପାହାଡ଼ କରିଦିଆଯାଇଛି। ତ ଆପଣମାନେ ଆସନ୍ତୁ ବେଲବାହାଳି, ଏ 3 ଦିନ ପ୍ରଭୁ ଜଗନ୍ନାଥଙ୍କର ଦର୍ଶନ ଲାଭ କରନ୍ତୁ। ବେଲବାହାଳିରେ ଆମର ମନ୍ଦିରର ବାର୍ଷିକ ଉତ୍ସବ ଆପଣମାନେ ଯୋଗଦାନ କରନ୍ତୁ। ଦିନ ରାତି ପୁରା ଚାଲିଛି, ଦେଖିପାରୁଥିବେ ପୁରା। ଏବେ 3 ଦିନ ଧରି ହରିହାଟର ବ୍ୟବସ୍ଥା ହେଇଛି, ପୁରା ଦିନ ରାତି ସବୁବେଳେ ଖାଇବା ଆମର ଏଇଠି ବେଲବାହାଳି ଜଗନ୍ନାଥ ମନ୍ଦିରର ପ୍ରଥମ ବାର୍ଷିକ ଉତ୍ସବ ଉପଲକ୍ଷେ ଦେଖିପାରୁଥିବେ। ଯା ଯା ଖାଇଦିଅ ଲାଇନ୍। ସୋ ଏଇଠି ଦେଖିପାରୁଥିବେ ତ ଯେଉଁମାନେ କଳସ ବୁଡ଼େଇଥିଲେ ସେମାନେ ପ୍ରଥମେ ପ୍ରସାଦ ସେବନ କରୁଛନ୍ତି। ଜୟ ଜଗନ୍ନାଥ। ହଁ, ଏଇଟା ହବ, ଆଜି ଆରମ୍ଭ ହେଲା। ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା? ଯଦି ଭିଡ଼ିଓଟି ଭଲ ଲାଗିଥାଏ ତ ଲାଇକ୍ କରିଦେବେ। ଆମ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ବହୁତ ମାତ୍ରାରେ ସେୟାର କରନ୍ତୁ ଏ ଭିଡ଼ିଓଟିକୁ। କମେଣ୍ଟ ମାଧ୍ୟମରେ ଜଣାନ୍ତୁ କେମିତି ଲାଗିଲା। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ।